ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳକୁ କବ୍ଜା କରିବା ପାଇଁ ଉଦ୍ୟମ କରୁଛନ୍ତି ପଡ଼ୋଶୀ ରାଜ୍ୟ। ବିଭିନ୍ନ ଯୋଜନା ଜରିଆରେ ପ୍ରଲୋଭନ ଦେଖାଇ ଓଡ଼ିଶା ଲୋକଙ୍କୁ ମତାଉଛନ୍ତି। ଆଉ ଓଡ଼ିଶା ସରକାରଙ୍କ ଯୋଜନାର ସୁଫଳ ପାଉନଥିବା ସୀମାନ୍ତ ପ୍ରତି ଗ୍ରାମବାସୀ ନିଜ ରାଜ୍ୟ ଛାଡ଼ି ପଡ଼ୋଶୀ ରାଜ୍ୟରେ ମିଶିବା ପାଇଁ ମନ ବଳାଉଛନ୍ତି। ଛତିଶଗଡ଼ ସହିତ ମିଶିବା ପାଇଁ ଲୋକେ ସେଠାକାର ଜନପ୍ରତିନିଧିଙ୍କୁ ଭେଟି ଆବେଦନ କରିଥିବା ଜଣାପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡରେ।
ଓଡ଼ିଶା ଛତିଶଗଡ଼ ସୀମାରେ ରହିଛି ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକର ଚର୍ଦପାଲି ପଞ୍ଚାୟତ। 4000 ଜନସଂଖ୍ୟା ବିଶିଷ୍ଟ ଏହି ପଞ୍ଚାୟତରେ ଚଙ୍ଗରିଆ, ଚର୍ଦାପାଲି, ଗୁଣ୍ଡିଚାଡିହ, ଲହଣ୍ଡିପୁର ଓ ଲିହିରାକୋଟ ଭଳି 5ଟି ଗାଁ ରହିଛି। ଅଙ୍ଗନଦୀ ଯୋଗୁଁ ବର୍ଷର ଅଧିକାଂଶ ସମୟ ଓଡ଼ିଶାରୁ ବିଚ୍ଛିନ୍ନ ହୋଇଯାଏ ଏହି ପଞ୍ଚାୟତ। ପ୍ରଶାସନିକ ଅବହେଳା କାରଣରୁ ଏହି ଅଞ୍ଚଳବାସୀ ଉପଯୁକ୍ତ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ସରକାରୀ ପିଡିଏସ୍ ସାମଗ୍ରୀ ଓ ଭତ୍ତା ପାଉଛନ୍ତି, କିନ୍ତୁ ଏସବୁ ଆଣିବା ପାଇଁ ଅନେକ ହିତାଧିକାରୀଙ୍କୁ ନଈପାରି ହେବାକୁ ପଡ଼େ। ଅଙ୍ଗନଦୀ ଯୋଗୁଁ ଲୋକ ସମସ୍ୟା ଭୋଗୁଥିଲେ ବି ଓଡ଼ିଶା ସରକାର ଏହାର ସ୍ଥାୟୀ ସମାଧାନ କରୁନାହାନ୍ତି। ତେଣୁ ଚର୍ଦପାଲି ପଞ୍ଚାୟତର ଲୋକେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଉପରେ ନିର୍ଭର କରୁଛନ୍ତି।
ସମସ୍ୟା ବୋଲେ ବହୁତ ସମସ୍ୟା ରହିଛେ ଆଜ୍ଞା। ମେନ୍ ସମସ୍ୟା ତ ହଉଛେ ଆମର୍ ବ୍ରିଜ୍। ବୋଇଲେ ଦେଖୁନ୍, ବର୍ଷା 4 ମାସ ଆମେ ପୁରା ଓଡ଼ିଶାନୁ ବିଚ୍ଛିନ୍ନ ଅବସ୍ଥାରେ ରହୁଛୁଁ। ଛୁଆମାନେ ଆମର୍ ସେ ଆର ପାରିକେ ଡଙ୍ଗା ସାହାଯ୍ୟରେ ପଢ଼ି ଯାଉଛନ୍। ଛୁଆମାନକେ ବଟାମୁ ବେଲେ ବି ଆମର୍ ମନ ଭିତରେ ଗୋଟେ ଡରଟେ ରହୁଛେ। ବୋଇଲେ ବାରମ୍ବାର ଆମେ ସରକାରକେ ଦାବିପତ୍ର ବି ଦେଇଛୁଁ, ଲିଖିତ ହିସାବେ ଦେଇଛୁଁ, ମୌଖିକ ହିସାବେ ଜଣେଇଛୁଁ। ବିଡ଼ିଓ କଲେକ୍ଟର ତ ଛାଡ଼ୁନ୍, କେତେ ଦାବିପତ୍ର ଯାଇଛେ ଆର୍ କେତେ ଲିଖିତ ହିସାବେ ଆମର୍ ବି ତାକର୍ ସେ ଜେରକ୍ସ ମାନେ ଅଛେ ଯେ ଆଜ୍ଞା, ସମସ୍ତେ ଠକି ଚାଲିଛନ୍। ବେଲେ ଆମେ ସମସ୍ତେ ଅଞ୍ଚଳବାସୀ ପୁରା ଥକି ପଡ଼ଲୁନ, ବିରକ୍ତ ହେଇଗଲୁନ, ଆଉ ଛତିଶଗଡ଼ ନ ମିଶବା ଲାଗି ଆମେ ସମସ୍ତେ ନିଷ୍ପତ୍ତି ନେଇ ସାରିଛୁ ଆଜ୍ଞା।
ମୁଇଁ ଛୁଆବେଲେ ଦେଖି ଆସୁଛେଁ ଯେ ଆମର୍ ନଦୀ ଲାଗି ବହୁତ ଅସୁବିଧା। ଆମେ ଖାଲି ସରକାରୀ କାଗଜପତ୍ର ହେଲେ ଯାଇକି ନଦୀକେ ବାଧ୍ୟ ପଡ଼ିଲେ ଯାଇକି ଯିବାର୍କେ ଯାଉଛୁଁ। ଆଉ ଆମେ ଛତିଶଗଡ଼ ସବୁ ବନ୍ଧୁବାନ୍ଧବ ସବୁ ଆମର ଛତିଶଗଡ଼, ଆମେ ବହୁତ ଛତିଶଗଡ଼ ଭିତରେ ଘିନା ବିଚିନା ସବୁ ଧାନ ମାନେ ବେଲେ ଆମେ ଛତିଶଗଡ଼ ବିକୁଥିଲୁ। ମଣ୍ଡି ହେଲା ବୋଲିକିରି ଟିକେ ମଣ୍ଡି ଆଡ଼େ ଯେନ୍ ବିକା ଭଜା କରୁଛୁଁ, ସେଇଟା ବି ଅସୁବିଧା ହଉଛେ। ଆଉ ବହୁତ ଲୋକ ଜନ୍ ସବୁ ଛତିଶଗଡ଼ ଯିଏ ଆଇଲା ବେଲେ ତମର ଛତିଶଗଡ଼ ମେସବାର୍ କଥା ବୋଲିକିରି ସଭେ କହୁଛନ୍। ଆଉ ଆମେ ଛତିଶଗଡ଼ ନ ମେସବାର୍କେ ପୁରା ସଭେ ଇଚ୍ଛୁକ।
ଚର୍ଦାପାଲି ପଞ୍ଚାୟତରେ ସ୍ୱାସ୍ଥ୍ୟ ଉପକେନ୍ଦ୍ର ରହିଛି, କିନ୍ତୁ ଡାକ୍ତର କି ନର୍ସ ନାହାନ୍ତି। ତେଣୁ ଚିକିତ୍ସା ପାଇଁ ଛତିଶଗଡ଼ ଯିବାକୁ ହୁଏ। ପଞ୍ଚାୟତର 5ଟି ଗାଁକୁ ପକ୍କା ରାସ୍ତାଟିଏ ନାହିଁ। ଏମିତି ଅନେକ ସମସ୍ୟା ଭିତରେ ଘାଣ୍ଟି ହେଉଥିବା ଗ୍ରାମବାସୀ ଓଡ଼ିଶା ଛାଡ଼ି ଛତିଶଗଡ଼ରେ ମିଶିବାକୁ ମନ କରିଛନ୍ତି। ଚର୍ଦାପାଲି ପଞ୍ଚାୟତର ଏକ ପ୍ରତିନିଧି ଦଳ ଛତିଶଗଡ଼ର ଅନୁସୂଚିତ ଜାତି ବିକାଶ ପ୍ରାଧିକରଣ ମନ୍ତ୍ରୀ କିସ୍ମତ ଲାଲ ନନ୍ଦଙ୍କୁ ଭେଟିଛନ୍ତି। ଛତିଶଗଡ଼ରେ ମିଶିବା ନେଇ ଲିଖିତ ଭାବେ ଆବେଦନ କରିଥିବା ଜଣାପଡ଼ିଛି।
ପ୍ରାୟ ଅସୁବିଧା ଅଛି ସବୁ। ଆମେ ତ ମରଲା ସାଙ୍ଗେ ସମାନ ହିସାବେ ଅଛୁ। ଆମର୍ ନା ହସ୍ପିଟାଲ ନାଇଁ, ଡକ୍ଟର ନାଇଁ, ଏନ୍ଏମ୍ କ୍ୱାର୍ଟର ଅଛେ, ସେନ ନର୍ସ ବି ନାଇଁ। ଆମର୍ ଯେନ୍ ନଦୀଟା ଅଛେ, ନଦୀ ଆମେ ଏନ୍ତା ହିସାବେ ସେ ଜିଉଁଛୁଁ, ଲେକିନ୍ ଜିଇଁବାର୍ ଲାୟକ ବି ନାଇଁ। ସେ ସବୁ ଅସୁବିଧା ଶିକ୍ଷା ଲାଗି। ଦେଖୁନ୍, ହାଇସ୍କୁଲ ବି କଲେଜ ମାନେ ଲକ୍ଷ୍ମରାରେ ଅଛି। ସକାଳ ପାଇଲେ ଆମେ ଲକ୍ଷ୍ମରା ନି ଗଲେ ନି ଚଲୁଁ, ମଝି ନଦୀ ଅଛି। ଯେତ୍କି ବେଲେ ପରୀକ୍ଷା ଟାଇମ୍ ଥିବେ ଆଜ୍ଞା, ଛୁଆମାନକେ ପାର୍ କଲେ ଆମେ ଟ୍ରାକ୍ଟର ଥି ପାର୍ କରୁଛୁଁ। ଆମେ ବହୁତ ଥର ଅଭିଯୋଗ କଲୁନ, ଏତ୍କି ତ ବି କୋର୍ଟ କଚେରୀ ସବୁ ହେଇସାରିଲାନ।
ଆଜ୍ଞା, କୌଣସି ପ୍ରକାର ସୁବିଧା ଆମେ ନି ପାଇପାରବା, ନା ରୋଡ଼ ରାସ୍ତା, ନା ବ୍ରିଜ୍। ତାପରେ ଦେଖୁନ୍, ଆମର ସବୁ ଲୋକ ବାକ ଛତିଶଗଡ଼ରେ ରହିଲେ ତ ଆମକୁ ଛତିଶଗଡ଼ରେ ମିଶିଲେ ମୌଳିକ ସୁବିଧା ଟିକେ ଅଧିକ ମିଲବା, ତ ସେ ଦୃଷ୍ଟିରୁ ଆମେ ଛତିଶଗଡ଼ ସାଙ୍ଗେ ମିଶବାର୍ ଲାଗି ରେଡ଼ି ଅଛୁ। ହଁ, ଦେଖୁନ୍, ଆମେ ଗୋଟେ ଆମର ପାଚିଖଣ୍ଡ ଗାଁର କିଛି ପ୍ରତିନିଧି ମଣ୍ଡଳ ଯାଇଥିଲୁ ଛତିଶଗଡ଼ ଏମଏଲଏ ନିକେ। ସେ ଏମଏଲଏ ବି ଆମର ଥିଲା ପିରିୟଡ଼ରେ ସାଙ୍ଗେ ସାଙ୍ଗେ କଲେକ୍ଟରକେ ଫୋନ୍ କଲେ, ସେ କଥା କହିଲେ। ତାପରେ ଡାଇରେକ୍ଟ ଆମର ଭୂପେଶ ବାଘେଲ, ଛତିଶଗଡ଼ ସିଏମ୍ ଯିଏ ଅଛନ୍, ତାଙ୍କର ସାଙ୍ଗେ ବି କଥାବାର୍ତ୍ତା ଲାଗିଲେ। ସେ କହିଲେ, ଠିକ୍ ଅଛି, ଆମେ ବିଧାନସଭା ଦେଇ କଥା ପକାମୁ ଆଉ ଚେଷ୍ଟା କର୍ମୁ ତୁମକୁ ମିଶାବାର୍ ଲାଗି ବୋଲି ସେମାନେ କହିଲେ।
ପ୍ରଶାସନିକ ଅବହେଳା କାରଣରୁ ଉପାନ୍ତ ଅଞ୍ଚଳର ଗୋଟିଏ ପଞ୍ଚାୟତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସହ ମିଶିବା ପାଇଁ ସଜବାଜ ହେଉଛି। ତେବେ ପ୍ରଶାସନ ଚର୍ଦପାଲି ପଞ୍ଚାୟତର ସମସ୍ୟା ସମାଧାନ ନ କଲେ ଏଠାକାର ଲୋକେ ଛତିଶଗଡ଼ରେ ମିଶିଯିବାର ଆଶଙ୍କା ରହିଛି। ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।